ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆକ୍ଚୁଆଲି ସାଟର୍ଡେ ଅଛି, ଆଜି ତ ଅଫ୍ ଅଛି, ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବା। ବହୁତ ଦିନ ହେଲା ଭିଡ଼ିଓ ଆଣିନି, ତ ଆଜି ଚାଲନ୍ତୁ, ଆଜି ଦିନରେ ଆମେ କ'ଣ କରୁଛି କ'ଣ ନାହିଁ, କ'ଣ କରୁଛି ମାନେ କ'ଣ, ଆଜି ଆକ୍ଚୁଆଲି ଗ୍ରାନି ଯାହାଙ୍କର ଭିଡ଼ିଓ ମୁଁ ସର୍ଟସରେ ଆପଣମାନଙ୍କ ସହ ଅପଲୋଡ଼ କରିଥିଲି ଦେଖିଥିବେ, ସେ ତାଙ୍କ କୁସନ୍ ମୋ ପାଖରେ ଅଛି, ସେ ଦେଇଥିଲେ, ତ ତାଙ୍କ ରୁମ୍କୁ ଯାଇକି ତାଙ୍କୁ ରିଟର୍ଣ୍ଣ କରିବା। ତାଙ୍କ ରୁମ୍ କେମିତି କ'ଣ, ସେ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ତାଙ୍କ ବିଷୟରେ ଏଥିପାଇଁ ଆପଣମାନଙ୍କୁ କହୁଛି, କାରଣ ତାଙ୍କର ଆକ୍ଚୁଆଲି ଏଜ୍ ହେଲାଣି 85। ତାଙ୍କ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବେ, କେହି କହିବେନି ବି ସେ 85 ତାଙ୍କ ଏଜ୍ ବୋଲି, କାରଣ ସିଏ ମାନେ ସିଏ ହେଉଛି ଆମମାନଙ୍କର ଇନ୍ସପିରେସନ୍, ଯେମିତିକି ସେ ବହୁତ ହି ଗ୍ରେଟ୍ ଲେଡ଼ି। ଏଇଟା କହିବାର ମାନେ ଏଇଟା କି ମୁଁ ଆପଣମାନଙ୍କ ସହ ଆଗକୁ କହିବି ସବୁ ଜିନିଷ ତାଙ୍କ ବିଷୟରେ। ଏବେ ଚାଲନ୍ତୁ ତାଙ୍କ ରୁମ୍କୁ ଯିବା। ତାଙ୍କୁ ତାଙ୍କର ମୁଁ ଯେତେବେଳେ ଏଠି ଆସିଥିଲି, କୁସନ୍ ମୋତେ ଦେଇଥିଲେ ନା, ତ ସେ ଟାଇମ୍ରେ ତ ମୋ ପାଖରେ ଥିଲା, ମୁଁ ଆଉ ଦେଇନି, ଏତେ ବ୍ୟସ୍ତ ଭିତରେ ଆଉ ଦେଇପାରିନି। ଚାଲନ୍ତୁ ତାଙ୍କୁ ଫେରେଇବା, ତାଙ୍କ ରୁମ୍ ଦେଖିବା, ତାଙ୍କ ସହ କଥା ହେବା, ଆସିବା, ଆସି ସାରିକି ଆପଣମାନଙ୍କ ସହ ମୁଁ ତାଙ୍କ ବିଷୟରେ ଆଉ କଥା ହେବି। ଚାଲନ୍ତୁ ଚାଲନ୍ତୁ, ଏବେ ଚାଲନ୍ତୁ ଯିବା ଗ୍ରାନିଙ୍କ ରୁମ୍। ମୁଁ ଏବେ ଉପର ଫ୍ଲୋରରେ ରୁହେ, ଗ୍ରାନି ହେଉଛି ସେକେଣ୍ଡ ଫ୍ଲୋରରେ। ତ ତାଙ୍କ କୁସନ୍ଟା ମୋ ପାଖରେ ରହିଯାଇଥିଲା, ଚାଲନ୍ତୁ ଯାଇ ଦେଇକି ଆସିବା ଭାରି। ତାଙ୍କ ରୁମ୍ଟା। ଗ୍ରାନି, ସମର୍ପିତା।
ठीक ठीक, हम तो निकल रहे हैं।
एक सेकंड के लिए लाइट ऑन करिए।
हम अभी निकल रहे हैं, हम तो जा रहे हैं यहाँ।
पढ़ाई, अच्छा, ट्यूशन जा रहे हैं। देखिए इनको रूम कितना अच्छा, वीडियो कर रहे हैं, कितना अच्छा अच्छा सामान रखे, देखिए शो पीस।
किसको भेजेगी?
नहीं, मैं यूट्यूब पे अपलोड करूँगी। ଇଏ ହେଉଛି ଗ୍ରାନିଙ୍କର ଛୋଟ ମାନେ ତାଙ୍କ କଲେଜ ଟାଇମ୍ର ଫଟୋ ଦେଖିପାରୁଥିବେ। ତାଙ୍କ ଝିଅ କେତେ ସୁନ୍ଦର ସେ ଘରକୁ ସଜେଇକି ରଖିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ଦେଖିପାରୁଥିବେ, ଏଠି ଜଗା ମୁଁ ଆଣିଥିଲି ଗ୍ରାନିଙ୍କ ପାଇଁ, ସୁନ୍ଦର ସେ ରଖିଛନ୍ତି, ଦେଖିପାରୁଥିବେ। हाँ, हो गया, चलो बाय। ଦେଖିବେ, ସେ ଟିକେ ବ୍ୟସ୍ତ ଥିଲେ, ଯିବେ ବୋଲି ଏବେ ଟ୍ୟୁସନ୍ କରିବା ପାଇଁ ପିଲାଙ୍କୁ, ସେଥିପାଇଁ ମୁଁ ଆଉ ଏତେ ଟାଇମ୍ ବସି ପାରିଲିନି, ଜଷ୍ଟ ଗଲି ଆସିଲି ଭାରି। ବ୍ୟସ୍ତ ଥିଲେ, ଆଉ କେତେବେଳେ ଗଲେ ବି ଆପଣମାନଙ୍କ ସହ ଦେଖା କରିବି। ଆପଣମାନେ ଦେଖିପାରିଲେ, ଏବେ ଯେମିତି ଯାଇଥିଲି ତାଙ୍କ ରୁମ୍କୁ ଆସିଲି, ବେଶୀ ତ ଭିଡ଼ିଓ କିଛି ଆଣିପାରିଲିନି ଏତେ ସାରା, କାରଣ ସେ ଟିକେ ବ୍ୟସ୍ତ ଥିଲେ। ସେ ଯାଉଥିଲେ ଏବେ ଟ୍ୟୁସନ୍ ଯାଉଥିଲେ, ତ ତାଙ୍କ ସେ ପିଲାଙ୍କୁ ଟ୍ୟୁସନ୍ କରନ୍ତି, ସ୍କୁଲରେ ମଧ୍ୟ ଥିଲେ। ଏବେ ତ ସ୍କୁଲରେ ଏବେ ରିଟାୟାର୍ଡ଼ ହେଇସାରିଲେଣି, ଏବେ ସେ ଟ୍ୟୁସନ୍ ଯାଉଛନ୍ତି ପିଲାଙ୍କୁ ପଢ଼ାଇବା ପାଇଁ। ତ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଜଷ୍ଟ ଆପଣମାନଙ୍କ ସହିତ ଛୋଟ ଯେତିକି ବି ମୁଁ ପାରିଲି ଆପଣମାନଙ୍କ ସହ ଛୋଟ କ୍ଲିପ୍ଟା ସେୟାର କଲି। ତ ତାଙ୍କ ବିଷୟରେ କ'ଣ କହିବି ନା, ସତ କଥା କହିବା ପାଇଁ ଗଲେ, ମୁଁ ଯେତେବେଳେ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲି ଝାଡ଼ଖଣ୍ଡ, ମାନେ ମୋର ରାଞ୍ଚିର ଅଫିସ୍, ମାନେ ମୁଁ ବିଫୋର୍ ୱାନ୍ ଇୟର୍ କଥା କହୁଛି, ମୁଁ ତ ୱାର୍କ ଫ୍ରମ୍ ହୋମ୍ରେ ଥିଲି ଅଲରେଡ଼ି, 8-9 ମାସ ୱାର୍କ ଫ୍ରମ୍ ହୋମ୍ରେ ଥିଲି। ତ ସେ ଟାଇମ୍ରେ ସେ ମୁଁ ଫାର୍ଷ୍ଟ ଆସିଥିଲି, ସେ ଏତେ ମୋତେ ହେଲ୍ପ କରିଥିଲେ। ହେଲ୍ପ କରିଥିଲେ ମତଲବ କ'ଣ, ସେତେବେଳେ ଶୀତ ଦିନ ଥିଲା, ବହୁତ ହି ଥଣ୍ଡା ଲାଗୁଥିଲା। ମୁଁ ତ ଏତେ ଦୂରରୁ ଆସିଥିଲି, ତ ଏତେ ସବୁ ସାମାନ ଆଣିକି ଆସିନଥିଲି। ତ ସେ ଟାଇମ୍ରେ ସେ ବ୍ଲାଙ୍କେଟ୍କୁ ଲଗେଇ ସବୁ କିଛି ଦେଇଥିଲେ। ମାନେ ଆଜି ଅନନୋନ୍ ମୁଁ ଥିଲି, ସେ ଟାଇମ୍ରେ ସେ ମୋତେ ବହୁତ ହେଲ୍ପ କରିଥିଲେ। ତ ଏବେକା କଥା କହୁଛି, ତ ଏବେ ବି ମୁଁ ଆସିଲି, ଆସିଲା ପରେ ସଡନ୍ ମୁଁ ଆସି ଏଠି ଯେତେବେଳେ ପହଞ୍ଚିଲି, ସିଏ ବି ଏଠି ଭଡ଼ାକୁ ରେଣ୍ଟରେ ରହୁଛନ୍ତି। ତାଙ୍କର ଏଇଟା ବି ନିଜ ଘର ନୁହଁ। ଫାର୍ଷ୍ଟ ଫ୍ଲୋରରେ ଯିଏ ଓନର୍ ରୁହନ୍ତି, ସେକେଣ୍ଡ ଫ୍ଲୋରରେ ସିଏ ରୁହନ୍ତି ଭଡ଼ାକୁ, ଥାର୍ଡ଼ ଫ୍ଲୋରରେ ଆମେ ଅଛୁ। ତ ସିଏ ବି ଭଡ଼ାକୁ ରୁହନ୍ତି, କିନ୍ତୁ ସିଏ ବହୁତ ବର୍ଷ ହେଲାଣି ସେଇଠି ସେଟେଲ୍ ହେଇକି ଅଛନ୍ତି। ତ ତାଙ୍କର ଆକ୍ଚୁଆଲି କ'ଣ ଲାଇଫଷ୍ଟାଇଲ୍ କହିବା ପାଇଁ ଗଲେ, ସେ ମାନେ ମ୍ୟାରେଜ୍ର ଗୋଟେ ବର୍ଷ ପରେ ତାଙ୍କର ହଜବେଣ୍ଡ ସେ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କ ଲାଇଫ୍ରେ ବହୁତ ସେ ଷ୍ଟ୍ରଗଲ୍ କରିଛନ୍ତି। ଯାହା ବି ସେ ସବୁ କିଛି ମାନେ ଆମମାନଙ୍କ ସହ, ମୁଁ ମୋର ଯେଉଁ କଲିଗ୍ସ ଜଣେ ସେପଟ ରୁମ୍ରେ ରହୁଛି, ସେ ଆମ ସହ ବହୁତ କିଛି ସବୁ ତାଙ୍କ ଲାଇଫ୍ ଷ୍ଟାଇଲ୍, ମାନେ ଯାହା ବି ତାଙ୍କ ଲାଇଫ୍ରେ ଘଟିଛି ସବୁ କିଛି ସେୟାର କରିଛନ୍ତି। ସେ କେତେ ଷ୍ଟ୍ରଗଲ୍ କରିଛନ୍ତି, ଫିର୍ ବି ଏତେ ଷ୍ଟ୍ରଗଲ୍ କରିକି ଆଜି ମାନେ ଲେଡ଼ିଜ୍ ସେ ଏକୁଟିଆ ତାଙ୍କ ଲାଇଫ୍ରେ କେତେ ଷ୍ଟ୍ରଙ୍ଗ ହେଇକି ସେ ଏବେ ଏ ଜାଗାରେ ଅଛନ୍ତି। ହେଲେ ତାଙ୍କୁ କେହି କହିବେନି ଯେ ସେମାନେ ମାନେ ଆଜି ଲେଡ଼ିଜ୍ ସେ କେତେ ଯାହା ବି ତାଙ୍କ ଲାଇଫ୍ରେ କରିଛନ୍ତି ସବୁ କିଛି, ମାନେ ତାଙ୍କୁ ତାଙ୍କ କଥା ଶୁଣିବେ, ଶୁଣିକି ମୁଁ ହିଁ ଭାବେ ଯେ ଇଏ ହେଉଛି ମୋ ଇନ୍ସପିରେସନ୍। କାରଣ ଏତେ ଭଲ ମଣିଷ ଆଜିକା ଡେଟ୍ରେ ଏତେ ଷ୍ଟ୍ରଙ୍ଗ ବି ମୁଁ କେବେ କାହାକୁ ଦେଖିନି। ତାଙ୍କୁ ଦେଖିପାରୁଥିବେ ଭିଡ଼ିଓରେ ମଧ୍ୟ, 85 ବର୍ଷର ସେ ଲେଡ଼ି, ଆପଣ କିଏ କହିବେ ସେ 85 ବର୍ଷ ନା, ସେ ନିଜେ ଆଜି ବି ସେ ନିଜେ ଖାଇବା ବନେଇବେ, ନିଜେ ଖାଇବେ, ଏକୁଟିଆ ରୁହନ୍ତି। ତାଙ୍କର ଗୋଟେ ଝିଅ, ସେ ଅଲରେଡ଼ି ମ୍ୟାରେଡ୍। ତ ତାଙ୍କ ଲାଇଫ୍ ଷ୍ଟାଇଲ୍ ଛାଡ଼, ତାଙ୍କ କଥା କ'ଣ କହିବି। ତ ମୁଁ ଏଠି ଆସିଲା ପରେ, ଏବେ ରିସେଣ୍ଟ ଆସିଲା ପରେ ସେ ମୁଁ ଆସିଲି, ମୋର ସେତେବେଳେ ଏଇ ବେଡ଼୍ ଦେଖିପାରୁଥିବେ, ବେଡ଼୍ ବି ନଥିଲା, ବାସ୍ ରୁମ୍ ଥିଲା, ରୁମ୍ରେ ଆଉ କିଛି ନଥିଲା। ତ ଏତେ ସବୁ ସାମାନ ତ ଆଣିକି ଆସିହେବନି। ତ ମୁଁ ଯେତେବେଳେ ଟିକେ ଆସିଲି, ସେ ମାନେ ମୋତେ ପଚାରିଲେ, ତୁ କ'ଣ ଦରକାର ମୋତେ କହ ନେ, ମାନେ ଫ୍ରାଙ୍କଲି କିଛି ମାନେ ଲାଜ କରିବନି, ଯାହା ଦରକାର ମୋତେ ଅନେଷ୍ଟଲି କହ। ମୁଁ କହିଲି କିଛି ଦରକାର ନାହିଁ ଗ୍ରାନି, ବାସ୍ ସବୁ ଅଛି, କିଛି ଅସୁବିଧା ନାହିଁ। ସେ ଲିଟରାଲି ମୁଁ ଗୋଟେ ମାନେ ଘରୁ ଗୋଟେ କନ୍ଥା ଯେଉଁ ଜାଣିଥିବେ, ସେଇଟା ଆଣିକି ଆସିଲି, ସେ ଆଉ ଗୋଟେ କନ୍ଥା ଦେଲେ ମୋତେ। ତାପରେ ସେ ଦେଖିଲା ସେ ମୁଁ ତଳେ ଶୋଉଛି, ସିଏ ତାଙ୍କର ଗୋଟେ ବେଡ୍ ଥିଲା, ମାନେ ଇଏ ବାଲା ବେଡ୍ ତାଙ୍କର ଥିଲା, ସେ ମୋତେ ବେଡ୍ ଦେଲେ, କହିଲେ ନେ ବେଡ୍। ଇଭେନ୍ ତାଙ୍କର ଏ ପିଲୋ ବି ଦେଖିପାରୁଥିବେ, ସିଏ ହିଁ ଦେଇଛନ୍ତି। କୁସନ୍ ଗୋଟେ ଥିଲା, ମୁଁ ତାଙ୍କୁ ଦେଇଦେଇ ଆସିଲି। ସବୁକିଛି ସେ ହିଁ ମାନେ କହନ୍ତି ଏତେ ଦୂରରୁ ତ ସବୁ ଜିନିଷ ଆଣିହେବନି, ଆଉ ବହୁତ କିଛି ସେ ହେଲ୍ପ କରିଛନ୍ତି ସବୁ ଜିନିଷ। ଏବେ ବି କେଉଁଦିନ ଖାଇଲି ନ ଖାଇଲି ପଚାରୁଥିବେ ଆଜି ଖାଇଛୁ କି ନାହିଁ। ତ ସେଥିପାଇଁ ତ ମୁଁ ଭାବେ ମାନେ ଆଜି ମାନେ ମୁଁ ଗୋଟେ ବାହାର ଜାଗାରେ ଯେତେବେଳେ କିଏ ଗୋଟେ ନିଜ ଲୋକ ମିଳିଯାଏ କେତେ ଖୁସି ଲାଗେ, ସେଇଟା ଆପଣମାନେ ଭଲସେ ଜାଣିଥିବେ। ତ ସେଥିପାଇଁ ମୋତେ ବି ସେ ବହୁତ ଭଲ ଲାଗନ୍ତି। ସେ ତାଙ୍କର ଆକ୍ଚୁଆଲି ହେଉଛି ସେ ବେଙ୍ଗଲୀ, କିନ୍ତୁ ସେ ଏଇଠି ରୁହନ୍ତି, ଏଇଠି ସେଟେଲ୍। ସେଟେଲ୍ ମତଲବ କ'ଣ, ସେ ତ ତାଙ୍କ ଶାଶୁଘର ସବୁ ଛାଡ଼ି ଏଇଠି ମାନେ ବହୁତ ପୂର୍ବରୁ ମାନେ ତାଙ୍କର ଯାହା ବି ହେଇଥିଲା ଛାଡ଼ ସେ କଥା, ଏବେ ସେ ଏଇଠି ହିଁ ରହୁଛନ୍ତି ବର୍ତ୍ତମାନ ପାଇଁ। ତ ଏମିତି ଥିଲା ତାଙ୍କ। ସିଏ ଆକ୍ଚୁଆଲି ଭୁବନେଶ୍ୱରରେ ହିଁ ସେ ବିଏଡ଼୍ କରିଥିଲେ ସେତେବେଳେ, ସେଥିପାଇଁ ସେ ମାନେ ଇଭେନ୍ ସେ ଓଡ଼ିଆ ବି ଟିକେ ଟିକେ ଜାଣିଛନ୍ତି। ତ ଏମିତି ଥିଲା ତାଙ୍କ କଥା। ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା ଗ୍ରାନିଙ୍କ ଉପରେ। ତ ତାଙ୍କୁ ସମସ୍ତେ ଏଇଠି ଗ୍ରାନି ଡାକନ୍ତି, ସେଥିପାଇଁ ମୁଁ ବି ଯେତେବେଳେ ଆସିଲି ତାଙ୍କୁ ଗ୍ରାନି ଡାକେ। ତ ବାସ୍ ଏମିତି ଥିଲା ତାଙ୍କ ବିଷୟରେ, ତାଙ୍କର ଯାହା ବି ତାଙ୍କ ଲାଇଫଷ୍ଟାଇଲ୍ ଯାହା ଯେମିତି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା, ବେଶୀ ଗପୁଛି, ଟିକେ ଇରିଟେଟ୍ ଆପଣ ହେଉଥିବେ, ଏତେ କେତେ କିଛି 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 ହେଉଛି, ତ ଆଉ କିଛି କହିବାର ନାହିଁ, ସେତିକି ବାସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏମିତି ଭିଡ଼ିଓ ଥିଲା, ଦେଖିବା ଆଗକୁ ଧୀରେ ଧୀରେ ଭଲ ଭିଡ଼ିଓ ଆଣିବି। ହଁ, ଏଇ ମଶାରୀ କଥା କହୁଛି, ମୁଁ ସର୍ଟସରେ ମଶାରୀରେ ମଧ୍ୟ ମୁଁ ପକେଇଥିଲି ଗୋଟେ ସର୍ଟସରେ, କାରଣ ଏଠି ଏତେ ମଶା ବାପରେ, ଦେଖିପାରୁଥିବେ ମୋ ମୁହଁ ସାରା କେତେ ରେଡ଼୍ ରେଡ଼୍ ହେଇଯାଇଛି, ଜଣାପଡ଼ୁଛି ତ? ଦେଖନ୍ତୁ କେମିତି ରେଡ଼୍ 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 ହେଇଯାଇଛି ପୁରା ମଶାରୀ। ମୋ ବେକରେ ଦେଖନ୍ତୁ କେମିତି ସବୁ ମାନେ ମଶା ଏଠି ଏତେ ଯେ ଦେଖିପାରୁଥିବେ ପଛର ମାନେ ଏଠି ପୁରା ଜଙ୍ଗଲ ଭଳିଆ ଏଠି, ମାନେ ଗଛ ଫଛ ଅଧିକ ନା, ତ ସେ ମଶା ଟିକେ ଏଠି ଅଧିକ ବି। ତାପରେ ବି ବର୍ଷା ଦିନ, ସେଥିପାଇଁ ବହୁତ ମଶା। ତ ମୁଁ ଅଲ୍ ଆଉଟ୍ ଲଗେଇଲି, ଫିର୍ ବି ଅଲ୍ ଆଉଟ୍ ବି କାମ କଲାନି, ବାଧ୍ୟ ହେଇକି ମଶାରୀ ଗୋଟେ ଆଣିଲି। ତ ମୁଁ କହିଲି ନାହିଁ, ଶୋଇ ବି ହେବନି, ଆଟଲିଷ୍ଟ ମଶା ତ ଏବେ ଡେଙ୍ଗୁ ଫେଙ୍ଗୁ ହେଉଛି, ତ ଠିକ୍ ରହିବା ଦରକାର, ତ ସେଥିପାଇଁ ମଶାରୀ ଆଣିଲି। ହଉ, ଆଜି ସାଟର୍ଡେ, ଆଜି ଦିନଟା ଏମିତି ମୋର ଥିଲା, କିଛି ସେମିତି ଖାସ୍ ନାହିଁ। ଲଞ୍ଚ ମୁଁ ଆଜି ବନେଇଥିଲି ଭାତ, ମଟର ଆଳୁ ତରକାରୀ ବନେଇଥିଲି, ଖାଇଥିଲି ମଧ୍ୟ। ସେ ଭିଡ଼ିଓଟା ତ ସର୍ଟସରେ ପକେଇଦେବି, ଆପଣମାନେ ଦେଖିବେ ଚାହିଁଲେ। ତ ଏମିତି ହିଁ ଥିଲା ଆଜି ଦିନର ଭିଡ଼ିଓ। ଆପଣଙ୍କୁ ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟା। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.